ନମସ୍କାର, ମା ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବ୍ରେକଫାଷ୍ଟରେ ଗୋଟେ ହେଲ୍ଦି ଭେଜିଟେବୁଲ ପରଟା ବନେଇବି। ସେଥିପାଇଁ କ'ଣ କ'ଣ ଦରକାର ଦେଖି ନିଅନ୍ତୁ। ଗାଜର କିଛି ନେଇଛି, କିଛି ବିନ୍ସ ନେଇଛି, ଫୁଲକୋବି କିଛି ନେଇଛି, ଆଳୁ ଗୋଟେ ନେଇଛି ଏବଂ ବନ୍ଧାକୋବି କିଛି ନେଇଛି, କଞ୍ଚା ଲଙ୍କା 4-5ଟା ନେଇଛି, କିଛି ଧଣିଆ ପତ୍ର ନେଇଛି, ଧଣିଆ ପାଉଡ଼ର ଗୋଟେ ଚାମଚ ନେଇଛି, ଜିରା ପାଉଡ଼ର ଗୋଟେ ଚାମଚ ନେଇଛି ଏବଂ କରି ପାଉଡ଼ର ଗୋଟେ ଚାମଚ ନେଇଛି, ଗରମ ମସଲା ପାଉଡ଼ର ଅଧା ଚାମଚ ନେଇଛି ଏବଂ ଚାଟ୍ ମସଲା ଗୋଟେ ଚାମଚ ନେଇଛି। ଲୁଣ ଟେଷ୍ଟ ଅନୁସାରେ ନେଇଛି, ଏଗୁଡ଼ା ସବୁ ଷ୍ଟଫିଂ ପାଇଁ। ତାପରେ ଏମିତି କଟୋରୀରେ 2 କଟୋରୀ ଅଟା ମୁଁ ନେବି ଏବଂ କିଛି ଖାସ୍ତା ପାଇଁ ତେଲ କିଛି ଦେବି। ପ୍ରଥମେ ଏଇଗୁଡ଼ାକ ମୁଁ ଏଇ ପରିବା ଗୁଡ଼ାକ ସବୁ ତାକୁ ସବୁ ମାନେ ଏମିତି କଟରରେ ପକାନ୍ତୁ କିମ୍ବା ଏକଦମ କିମା କରି କାଟିଦେବେ ବି। ଦେଖନ୍ତୁ, ପରିବା ଗୁଡ଼ିକ ମୁଁ ଏମିତି ସବୁ ଗ୍ରେଟ୍ କରିଦେଇଛି ଏବଂ ଚିପୁଡ଼ିକି ପାଣି ବି କାଢ଼ି ଦେଇଛି, ଏଥିରୁ ଶୁଖା କରିଦେଇଛି। ଶୁଖା ନ କଲେ ଏଟା ପରଟା କଲାବେଳେ ପାଣି ପାଣି ହେଇଯିବ। ଏଥିରେ ମସଲା ଗୁଡ଼ିକ ଏମିତି ପକେଇଦେବି ସବୁ। କିଛି ପନିର ମଧ୍ୟ ମୁଁ ଦେଇଛି ଛୁଆମାନଙ୍କ ଟେଷ୍ଟ ପାଇଁ। ଧନିଆ ପାଉଡ଼ର ଦେଇଦେଉଛି, ଜିରା ପାଉଡ଼ର, ଗରମ ମସଲା ପାଉଡ଼ର ଏବଂ କରି ପାଉଡ଼ର, ଚାଟ୍ ମସଲା, ଲୁଣ ଟେଷ୍ଟ ଅନୁସାରେ, ଧନିଆ ପତ୍ର, କଞ୍ଚା ଲଙ୍କା ଏମିତି ମୁଁ କାଟି ରଖିଛି, ତାକୁ ମଧ୍ୟ ଦେଇଦେଉଛି। ସବୁ ଗୁଡ଼ାକ ମିକ୍ସ କରିକି ଷ୍ଟଫିଂ ପାଇଁ ରେଡ଼ି କରିଦେଉଛି। ଏବେ ମୁଁ ପରଟାର ଅଟାଟା ଦଳିଦେବି। ଦେଖନ୍ତୁ, ଏବେ 2 କଟୋରୀ ଅଟା ନେଇଦେଇଛି ମୁଁ। ଲୁଣ ବି ଦେଇଦେଇଛି ଟେଷ୍ଟ ଅନୁସାରେ। ଖାସ୍ତା କରିବା ପାଇଁ 2-3 ଚାମଚ ତେଲ ମଧ୍ୟ ଦେଇଦେବି। ତେଲଟାକୁ ଏମିତି ଭଲସେ ତାକୁ ଅଟା ଦେହରେ ମିକ୍ସ କରିଦେବା। ତେଲଟା ଏମିତି କରିଦେଇଛି। ତାପରେ ଏମିତି ଟିକେ ପାଣି, ଅଳ୍ପ ଅଳ୍ପ ପାଣି ଦେଇକି ଟିକେ ଦଳିଦେବି। ଦେଖନ୍ତୁ, ଅଟାଟା ଏମିତି ତାକୁ ସଫ୍ଟ କରି ମୁଁ ଦଳି ଦେଇଛି। ତାପରେ ଏମିତି ତାକୁ 20 ମିନିଟ୍ ଖଣ୍ଡ ତାକୁ ଟିକେ ଢାଙ୍କିକି ରଖିଦେବା। ଦେଖନ୍ତୁ, ଏଇ ଗୋଟେ ଅଟା ଗୁଡ଼ାକ ମୁଁ ଏମିତି ସବୁ ଗୋଳା କରିଦେଇଛି। ଏବେ ତାକୁ ଷ୍ଟଫିଂ ଦେବି। ଟିକେ ବଡ଼ ସାଇଜର ଗୋଳା କରିବେ ରୁଟି ଠାରୁ। ଏବେ ମୁଁ ତାକୁ ଟିକେ ଷ୍ଟଫିଂ ଦେଇକିନା ବନେଇବି। ଏମିତି ଖୋଳ ଟାଇପର କରିଦେବେ, ନେଇକି ତା ଭିତରେ ଟିକେ ଏମିତି ତେଲ ଟିକେ ହାତରେ ଦେଇଦେବେ। ତାପରେ ଷ୍ଟଫିଂଟା ଯେଉଁ ଭେଜିଟେବୁଲ ଗୁଡ଼ାକ ରଖିଥିଲି ଷ୍ଟଫିଂ ଦେବି। ଏଇଭଳି ଷ୍ଟଫିଂ ଦେଇଦେବେ, ଦେଇକି ଏଇଟା ବନ୍ଦ କରିଦେବେ। ଏଇଭଳି ଭାବରେ ସବୁ ଗୋଳା ଗୁଡ଼ାକ ଷ୍ଟଫିଂ ଦେଇକିନା ବନେଇଦେବେ ଫାଷ୍ଟ। ଏବେ ମୁଁ ପରଟା ଗୁଡ଼ିକ ଟିକେ ଅଳ୍ପ ଛାଟ ଦେଇକିନା ତାକୁ ଏମିତି ଧୀରେ ଧୀରେ ବେଲି ଦେବି। ଦେଖନ୍ତୁ, ଟିକେ ଏମିତି ମୋଟା ମୋଟା କରିକି ବେଲି ଦେବେ। ଟିକେ ଏମିତି ଭେଜିଟେବୁଲ ସାଇଡ଼ରେ ବାହାରିଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ତାୱା ଟିକେ ଗରମ ହେଇଗଲାଣି, ଏବେ ଆମେ ପରଟାଟା କରିବା। ତେଲ ଦେଇଦେଉଛି।
ଅଳ୍ପ ଅଳ୍ପ ଟିକେ ତେଲ ଦେଇକି ସେକିବେ। ପରଟାଟି ବହୁତ ହେଲ୍ଦି ଛୁଆମାନଙ୍କ ପାଇଁ, ଯେହେତୁ ସବୁ ପ୍ରକାର ଭେଜିଟେବୁଲ୍ ପଡ଼ିଛି। ଛୁଆମାନେ ଟିକେ ଭେଜିଟେବୁଲ୍ ଖାଇବାକୁ ଟିକେ ଭଲ ପାଆନ୍ତି ନାହିଁ। ଏମିତି ଭେଜିଟେବୁଲ୍ ଦେଇକି ପରଟା ବନେଇକି ଦିଅନ୍ତୁ, ଛୁଆମାନେ ବି ଖାଇବା ପାଇଁ ଖୁସି ହେବେ ଏବଂ ସ୍କୁଲ ଟିଫିନ୍ ମଧ୍ୟ ନେଇପାରିବେ। ଦେଖନ୍ତୁ, ଭେଜିଟେବୁଲ ପରଟାଟି ପ୍ରସ୍ତୁତ ହୋଇଯାଇଛି। ଆପଣମାନେ ଏମିତି ଟମାଟୋ ସସ୍ କିମ୍ବା ଦହି ସହିତ ବନେଇକି ଖାଆନ୍ତୁ। କେମିତି ଲାଗିଲା ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟି ମଧ୍ୟ କ୍ଲିକ୍ କରନ୍ତୁ।